ଦେଖୁନ୍ ଆଜ୍ଞା, ଗାଁ ମାନଙ୍କର ବିକାଶ ଲାଗି ବୋଲିକିରି ସରକାର ଡିଫରେଣ୍ଟ ଡିଫରେଣ୍ଟ ଯୋଜନା ମାନେ କରିଛନ୍, ଯେନ୍ଥିରୁ କେତେବେଲେ ଆପଣ ଦେଖିଥିବେ ମନରେଗା ଯୋଜନା ହେସି, କେତେବେଲେ ଅମୃତ ସରୋବର ଯୋଜନା ହେସି, ଯେନ୍ ଜାଗାରେ କି ବନ୍ଧମାନଙ୍କର ପୁନର୍ନବୀକରଣ କରାଯାଏସି, କେତେବେଲେ ସେଇ ଜାଗାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବି ଗୋଟେ ସେ ଭିତରୁ ଅନ୍ତର୍ଭୁକ୍ତ ଆଜ୍ଞା। ଏଇ ଜାଗାରେ ଆପଣ ଦେଖୁନ୍, ଯେନ୍ ଜାଗାରେ ଆମେ ଠିଆ ଉଠିଛୁ, ଏଇଟା ହଉଛେ ସେନ୍ତା ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଏଇଟା ଗୋଟେ ରାସ୍ତା ଏଇଟା ଯାଇଛେ ଆଜ୍ଞା। ଏଇଟା ହଉଛେ ପହଲା କଥା ତ ଆପଣଙ୍କୁ ବତେଇ ଦେସୁଁ, ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକରେ ଥିବା ବୁବେଲ ପଞ୍ଚାୟତରେ ଆମେ ଠିଆ ଉଠିଛୁ। ଆର୍ ବୁବେଲରୁ ଏଇଟା ବେଲବାହାଲି ଯିବାର ମୁଖ୍ୟ ରାସ୍ତା ଆଜ୍ଞା। ଏଇ ଜାଗାରେ କାମ ହେଇଛେ, ଆପଣ ଦେଖୁନ୍ କେନ୍ ହିସାବର କାମ ହେଇଛେ। ଆପଣଙ୍କୁ ପହଲା ତ ଆମେ ପ୍ରୋଜେକ୍ଟ ବୋର୍ଡ ଦେଖେଇଦେବାର୍ ଲାଗି ଚାହୁଁଛୁ। ଏଇଟା ସେ ପ୍ରୋଜେକ୍ଟ ବୋର୍ଡ ଲାଗିଛେ ଆଜ୍ଞା, ଆପଣ ଦେଖିପାରୁଥିବେ। 2022ର କାମ ଏଇଟା ଆଜ୍ଞା, 2024ରେ ଶେଷ ଅଛି, ଶେଷ ତାରିଖ 2024ର ଅଛି। ଆଜି ହେଲାନ 2025ର ଜୁଲାଇ ମାସ ହେଲାନ ଆଜ୍ଞା, ଜୁଲାଇ ମାସ ତକ୍ ବି କାମ କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଆପଣ ଦେଖୁନ୍ ଯେ ଏଇ ରାସ୍ତା କେତେ ବିପଜ୍ଜନକ ଅବସ୍ଥାରେ ରହିଛେ। ରାସ୍ତା ଏଇଟା ଯେନ୍ ମାଟି ମାନେ ପଡ଼ିଛେ ଆଜ୍ଞା, ଏଇ ଜାଗାରେ ଲୋକ ଯାଇ ଆସି ବି ନାଇଁ ପାରନ୍। ଏଇଟା ତ କମ୍ ବର୍ଷା ହେଇଛେ, ଯେନ୍ମାନେ ବଲାଙ୍ଗୀରର ସେମାନେ ଜାନିଥିବେ। ଏହା ଯେ ବଲାଙ୍ଗୀରରେ ହେତେ କେତେ ଦିନ ହେଲା ବର୍ଷା ନି ହେବାର, ହେଲେ ବି ଖରା ହେଇକରି ବି ଆପଣମାନେ ଦେଖିପାରୁଥିବେ ଯେ ରାସ୍ତାର ଅବସ୍ଥା ଏନ୍ତା ଯେ କହେଲେ ନି ସରେ। ବ୍ରିଜ୍ର ଏଇଟା ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ, ଆମର ବ୍ରିଜ୍ର ଭିଜୁଆଲ୍ ବି ଦେଖୁନ୍। ସାଇଡ଼୍ ସାଇଡ଼୍ କେନ୍ସି ଜାଗାରେ ମାନେ କେନ୍ସି ବ୍ୟାରିକେଡ୍ ନି ଲାଗି, କିଛି ନି ଲାଗି, ଯେନ୍ ଜାଗାରେ ଖାଲ୍ ମାନେ ରହିଛେ, ଆଉ ସେ ଖାଲ୍ କେତେ ବିପଜ୍ଜନକ ପରିସ୍ଥିତିରେ ରହିଛେ, ଆପଣମାନେ ନିଜେ ପହଲା ଏଇ ଦୃଶ୍ୟକେ ପହଲା ଟିକେ ଦେଖୁନ୍ ଆଜ୍ଞା। ଏଇ ଜାଗାରେ ଲୋକଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ସରକାର ଯେ ସୁବିଧା କରବାର୍ ଲାଗି, ରୋଡ଼ ରାସ୍ତା ହଉ, ଲୋକ୍ ଜାନା ଆନା କରବେ ବୋଲିକିରି। ହେଲେ ଏଇ ଜାଗାରେ ଦେଖୁନ୍ ଆଜ୍ଞା, କେନ୍ତା କେନ୍ ହିସାବେ କାମ ହେଇଛେ ଯେ ଆପଣମାନେ ନିଜେ ଭିଜୁଆଲରେ ଦେଖିପାରୁଥିବେ। ବର୍ତ୍ତମାନ ସେଇ ଜିନିଷକେ ନେଇକରି ଆମର ସାଙ୍ଗେ ଗାଁର ଲୋକମାନେ ଜୁଡ଼ି ରହିଛନ୍ ଆଜ୍ଞା, କାଣା କହୁଛନ୍ ସେମାନେ, ଆସୁନ୍ ତାଙ୍କର ପ୍ରତିକ୍ରିୟା ଆମେ ଜାନମା।
ମୋ ନାଁ ଭବାନ ମିଶ୍ର।
ଆଜ୍ଞା, ଆପଣଙ୍କର ଗାଁର ରାସ୍ତା କାମଟା ହେଇଛି?
ଆଜ୍ଞା।
ଏଇଟା କେବେନୁ ହେଇଛି?
ଏଇଟା ଆଜ୍ଞା ବହୁତ ଦିନ ହେଲାଣି।
ନାଇଁ, ଏଇ ରାସ୍ତା କହୁଛନ୍।
କେନ୍ଟା ଆମର ଏଇଟା? ହଁ।
ଆରଡି ରାସ୍ତାଟା ଇଏ କେବେନୁ ହେଲା?
ଏ ଗଲା ବର୍ଷ।
ଗଲା ବର୍ଷନୁ ଷ୍ଟାର୍ଟ ହେଇଛି।
ହଏ ତ।
ନାଇଁ, ନହେଲେ ଏଇଟା ଆଗରୁ ତ ମାନେ ଏଇଟା ସାଙ୍କସନ୍ ହେଇଛି। ଆଉ ଏଇଟା ଖୁବ୍ ମାନେ ଧୀର ଗତିରେ ଏଇ କାମ ଚାଲିছে, ଯାହାଦ୍ୱାରା କି ଲୋକେ ଅସୁବିଧା ଭୋଗ କରୁଛନ୍।
ଏଇଟା କେନ୍ ଡିପାର୍ଟମେଣ୍ଟର କାମ ହେଇଛି ଆଜ୍ଞା?
RD.
RD department.
ହଁ।
ଆପଣ ଏଇ ବାବଦରେ ନେଇକରି କାହାକେ ଅଭିଯୋଗ କରିଥିଲେ?
ଆଜ୍ଞା, ଆମର ଜେଇଙ୍କୁ, ଜେଇ ପାଖରେ କଥା ହେଇଛୁଁ। ତାପରେ ଆର୍ ବି ଅନେକ ଲୋକ କଥା ହେଇଛୁଁ।
ଆଜ୍ଞା। କିଛି ସମାଧାନ ବାହାରିଲା କଥା ହେଲା ପରେ?
ସମାଧାନ ବେଲେ କର୍ମା ବୋଲିକିରି କହୁଛନ୍, ହେନ୍ତା ଚାଲିଛି ଆଉ।
ଖାଲି ପ୍ରତିଶ୍ରୁତି?
ଆଜ୍ଞା, ପ୍ରତିଶ୍ରୁତି।
ଏଇ କାମକେ କେତେ ବର୍ଷ ହେଇଗଲା ଆଜ୍ଞା ହେଇକରି ଏନ୍ତା ପଡ଼ିବାରଟା?
3 ବର୍ଷ ହେଇଗଲାନ ଆଜ୍ଞା।
3 ବର୍ଷ ହେଇଗଲା।
ହଁ।
ଏଇ ଜିନିଷରେ କାଣା କାଣା ଅସୁବିଧା ହଉଛି ଆଜ୍ଞା?
ବହୁତ ଅସୁବିଧା ହଉଛି ସାର୍। ଆମର ଏ ଗାଁ ଏଇଟା ଯିବାର ଆବାରଟା ବହୁତ ଅସୁବିଧା ହଉଛି। ଆମେ କୌଣସି ମେଡ଼ିକାଲ ହେଲା, କାଣା ହେଲା, ଏଇଟା ଆମର। ତାପରେ ବୁବେଲ ହଉଛି ଆମର ମାନେ ଜିପି, ବଜାର, ହାଇସ୍କୁଲ, କଲେଜ ସବୁ ବୁବେଲରେ ଅଛି।
ଗ୍ରାମ ପଞ୍ଚାୟତ।
ଆମର ବୁବେଲ ଉପରେ ଆମେ ନିର୍ଭର କରୁଛୁଁ। ଆଉ ଏଇଟା ଏ ରାସ୍ତାଟା ନାଇଁ ହେବାର ଦ୍ୱାରା ଆମର ଛାତ୍ରଛାତ୍ରୀ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍। ବର୍ଷା ହେଇଗଲା ପରେ ନେଇ ଯାଇ ପାରବାର୍, ତାପରେ ବାଟେ ଘାଟେ କାଦୁଅ ଫାଦୁଅ, ତାପରେ ଠିକ୍ ହିସାବରେ ମାନେ କାମ ବି ନାଇଁ ହେବାର୍। ଇନେ ଟିକେ ସେନେ ଟିକେ ଏନ୍ତା ହିସାବରେ କାମ ହଉଛି।
ଯେନ୍ ଠିକାଦାର ଆଜ୍ଞା କରିଥିଲେ ଏଇ କାମଟା, ତାଙ୍କୁ କେବେ ବାବଦରେ?
ନାଇଁ, ମୁଇଁ କେବେ ସେ ଠିକାଦାର ଠାନେ ନାଇଁ ଭେଟ। ସେ କେତେବେଳେ ଆଉଛନ୍, ମୁଇଁ କହିଥିଲି ବି, ତମେ ଡାକିଦେବ ଭାଇ ଆମକୁ, ତମର ଆସିଲେ ବୋଲେ ଇଆଡ଼େ କରୁଛନ୍, ଆମେ ଗାଁରେ ଅଛୁଁ, ସବୁବେଳେ ଯୁଗି ବି ନାଇଁ ହୁଏ।
ଗୋଟେ ଗ୍ରାମବାସୀ ହିସାବେ ଆପଣ ଏଟାକେ କେତେ କାଣା କେନ୍ତା ହିସାବେ ଦେଖୁଛନ୍ ଆଜ୍ଞା ଏଇ ଜିନିଷ?
ଏଇଟା ନିହାତି ଜରୁରୀ ସାର୍। ଆମର ଗାଁ ତରଫରୁ ବି ଆମେ ଏଥିରେ ଅନେକ ମୁରୁମ ଫୁରୁମ କରୁଥିଲୁ, ବରଂ ଏ ବନ୍ଧ ଆଡ଼ିଟା ଆମକୁ ବଢ଼ିଆ ଥିଲା, କାଦୁଅ ବି ନାଇଁ ହେଉଥାଇ। ଏଇଟା ଇ କାମ ଦେଖୁନ୍ ଅବସ୍ଥା ଏଇଟା। ଆମେ ଦାବି କରୁଛୁ ଆଜ୍ଞା, ଏଇଟା ଯେନ୍ତା ଠିକ୍ ହିସାବରେ ମାନେ ରାସ୍ତା ହଉ, ଲୋକମାନଙ୍କର ଉପକୃତ ହେବେ ଲୋକ, ଛାତ୍ର ଛାତ୍ରୀ, ଜନସାଧାରଣ। ଏଇ ରାସ୍ତା ଉପରେ ବହୁତ ଲୋକ ନିର୍ଭର କରୁଛନ୍। ଏଇଟା ଯେନ୍ତା ତାମାନେ ପକ୍କା କାମ ହଉ, ଶୀଘ୍ର ହଉ, ଏଇଟା ଆମେ ଦାବି କରୁଛୁ।
ଶୀଘ୍ର ହେବା।
ଏଇ ଜାଗାରେ ମାନେ ଏକଲା ଠିକାଦାର ଆଜ୍ଞାଙ୍କ ଦୋଷ ରହିছে ବୋଲି ଭାବୁଛନ୍ କି ଆପଣ ଆଉ ବି କାହାର?
ଆଜ୍ଞା, ଡିପାର୍ଟମେଣ୍ଟ ହିଁ ଏଥିରେ ଦାୟୀ। ଡିପାର୍ଟମେଣ୍ଟ ଠିକାଦାର ଲଗେଇଛନ୍ ବୋଲେ ଭୁଲ ହେଲା, ଡିପାର୍ଟମେଣ୍ଟ ଚେକ୍ କରବାର କଥା।
ଉଚିତ ତଦନ୍ତ କରବା କଥା।
ଉଚିତ ତଦନ୍ତ କରବାର କଥା। ଇଞ୍ଜିନିୟର ମାନେ ଆସିକରି ଭଲ ହଉଛି କି ମନ୍ଦ ହଉଛି ଦେଖିକରି ଏମାନଙ୍କୁ ଡାଇରେକ୍ସନ୍ ଦେବାର କଥା। ଏଇଟା ନାଇଁ ହେଇପାରୁଛେ ବୋଲି ତ ଏତେ କଥା ହଉଛି ଆଜ୍ଞା। ଏଇଟା ଗୋଟେ ବଡ଼ ଅତୀବ ଗୋଟେ ମାନେ ଲଜ୍ଜାର କଥା ବୋଲି କୁହାଯାଉ। ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଠିକ୍ ବାଟରେ ପଇସା ଯାଉନାହିଁ।
ସବୁ ବାଟ ମାରଣା ହଉଛି।
ବାଟ ମାରଣା ହେଉଛି, ଏଇଟା ତାର କାରଣ ଆଉ।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଆମର ସାଙ୍ଗେ ଗାଁର ଲୋକ ଜୁଡ଼ି ରହିଥିଲେ। ଏଇ ଗାଁର ଲୋକମାନେ କହୁଛନ୍ ଯେ ଏଇ ଜାଗାରେ ପଇସା ବାଟମାରଣା ହେଲା ଭଳିଆ ହଉଛେ। ଏଇ ଜାଗାରେ ଦେଖୁନ୍ ଆଜ୍ଞା, ସତ୍ କଥା କହବାର୍ ଲାଗି ଗଲେ ଠିକାଦାର ଆଜ୍ଞାଙ୍କର ଯେତେ ଦୋଷ ରହିଛେ, ତାର ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଯେନ୍ମାନେ ରହିଛନ୍, ଯେନ୍ ଜାଗାରେ କି RDO officer ରହିଛନ୍ କି ଯେନ୍ ଆସୁଛନ୍ ଯେ ଆଜ୍ଞା ଏଇ ଜାଗାରେ ତଦନ୍ତ କରବାର୍ ଲାଗି, ଆମେ ତ ବୁଝି ନି ପାରବାର୍ ଏଇ ଜାଗାରେ କେନ୍ ହିସାବେ ସେ ତଦନ୍ତ କରୁଛନ୍, କାଣା ତଦନ୍ତ କରୁଛନ୍। ଯେହେତୁ ରୋଡ଼ ଏକା ଇନକମ୍ପ୍ଲିଟ୍ ଅଛେ ଆଜ୍ଞା। ଆଉ ଆପଣ ଯଦି ଏଇ ଜାଗାରୁ କିଏ ଯଦି ଆନା ଜାନା କରିଥିବେ ବୋଲେ ଆପଣମାନେ ବି ଜାଣିଥିବେ ଯେ ରାସ୍ତା କାମ ଯେତେ ବି ହେଇଛେ, ଗୋଟେ ପତଲା ଲେୟାର ଖାଲି ରୁଗୁଡ଼ି ଟିକେ ଝିଟଲା ଭଳିଆ ଝିଟି ନା ଟିକେ କରେ।
ମୋ ନାଁ ତରଣୀସେନ ପ୍ରଧାନ। ମୁଇଁ ବେଲବାହାଲି ଗାଁରେ ଟିଚରସିପ୍ କରୁଛେଁ। ଆଉ ଏ ରାସ୍ତା ଯେନ୍ଟା କହୁଛନ୍ ଆପଣ, ଏଇଟା ସବୁବେଳେ ଏନ୍ତା କାଦୁଅ, ସବୁ ଜାଗାରେ ଗୋଟେ ଗୋଟେ ଗ୍ୟାପ୍ ରଖିଦେଇଛେ, ଯେନ୍ଟାକି ତାମାନେ ବୁବେଲରେ ହାଇସ୍କୁଲ୍ ଅଛେ, କଲେଜ ଅଛେ, ଛୁଆମାନେ ଯିବାର ଆସିବାର ଅସୁବିଧା ହଉଛେ, ସାଇକେଲରେ ଯାଇ ନି ପାରବାର୍ କି ଆମେ ବି ଆସିଲେ ବାଇକ୍ରେ ଆସିଲା ପରେ ଯେହେତୁ ତାମାନେ ବୁବେଲରୁ ଇନ୍କେ ଆସବାର୍କେ ପଡ଼ୁଛେ, ଟିକେ ସବୁ ଜାଗାରେ ଖଣ୍ଡିଆ ଖଣ୍ଡିଆ ଅଛେ, ତାର୍ମାନେ ସେଥିର୍ଲାଗି ଆସିବାର ଅସୁବିଧା ହଉଛେ। ତେଣୁକରି ଯଦି କରୁଛନ୍ ବୋଲେ ଟିକେ ଠିକ୍ ହିସାବେ କାମ କରୁନ୍। ଆଉ ସେ ଠିକାଦାର ଆଉ ସେ କ'ଣ କରୁଛନ୍ତି ମୁଇଁ ନାଇଁ କହିପାରେ, ବାକି ଟିକେ ଭଲ୍ ହିସାବେ କାମ ହଉ, ଯେନ୍ଟା ତାମାନେ ଆଗାମୀ ଦିନରେ କାମରେ ଆସ୍ବା।
କଳାକାହ୍ନୁ ସାଏ।
ରୋଡ କାମଟା କାଣା ହେଇଛେ ଏଇଟା?
ରୋଡ କାମ ତ ଭାରି କଦର୍ଯ୍ୟ ହେଇଛେ। ଆଉ ଆମେ ଠିକାଦାରକେ ବାରମ୍ବାର କହୁଛୁଁ, ଯେତେବେଳେ କି ମେଟାଲ ବି ପକାଲା, ମେଟାଲ ଦେଖ ବନାଡ଼ି ତ ଉଚା ହେଇଥିଲା, ତା ଦେଖୁନ୍ ଲେବୁଲ୍ ଦେଖୁନ୍, ବନାଡ଼ି ଉଚା ହେଇଥିଲା, ଗାଢ଼ କରିଦେଲା, ଆଉ ମେଟାଲ ଆର୍ ମୁରୁମ୍ ନିଚାରେ ପକେଇଛେ ବୋଲେ ଡଙ୍ଗା ଲେଖେନ୍ ଖାଲ ଲେଖେନ୍ ହେଇଯାଇଛେ, ପାଣି ଇଆଡ଼େ ସିଆଡ଼େ ଗଡ଼ି ନି ପାରବା, ଯଦ୍ୱାରା ମଝିରେ କାଦୁଅ ହେଇଯାଉଛି।
ବର୍ତ୍ତମାନ ବର୍ଷା ମାସ ଆଜ୍ଞା। ଏଇ ଜାଗାରେ ମାନେ ଛୁଆମାନେ ସ୍କୁଲ କଲେଜ ବି ଆନା ଜାନା
ନିହାତି ହଉଛନ୍।
ଏଇ ଜାଗାରେ ଆମ୍ବୁଲାନ୍ସ ବି ଜାନା ଆନା ହଉଥିବା ଯେହେତୁ।
ହଁ, ବେମାର, ହଁ, ସବୁ ଆମର ମେନ୍ ରୋଡ ଆଜ୍ଞା ଏଇଟା।
ଏଇଟା ଆପଣଙ୍କର ମୁଖ୍ୟ ରାସ୍ତା।
ମୁଖ୍ୟ ରାସ୍ତା।
ତ ଏଇ ଗାଁର ରାସ୍ତା ଲାଗି ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍?
ବହୁତ ଆଜ୍ଞା, ହେଟା କାଣା ଆର୍ କହେମା, ପ୍ରତ୍ୟେକ ବିଷୟରେ ସ୍କୁଲ ଠାନୁ ଆମର ପଢ଼ା ଛୁଆ ହଉଛେ, ପଞ୍ଚାୟତକେ ଯେନ୍ ଆମର ଚାଉଲ ଫାଉଲ ନେଇ ଯାଉଛୁଁ, ବଜାର ଯାଉଛୁଁ, ଆମେ ଚାଲି ଯାଉଛୁଁ ଆର୍ ଆଉଛୁଁ, ଗାଡ଼ି ଘୋଡ଼ା ଯିବାର୍ ନାଇଁ। ଆପଣ ତ ବ୍ରିଜ୍ ବି ଦେଖିଥିବେ। ହଁ।
ସେ ବ୍ରିଜ୍ କାମଟା କେବେନୁ ହେଇଛେ ଆଜ୍ଞା?
ବ୍ରିଜ୍ କାମ ଇ ବର୍ଷ ଯାକ ହେଇଛେ ଯେ କମ୍ପ୍ଲିଟ୍ ନି ହେଇ, ହେଟା ରାଖଡ଼ ପକାଇଦେଲା ଆଉ ପଲେଇଛି।
ରାଖଡ଼ ବି ନୁହେଁ, ଛୁଇଁଥିଲା।
ହେଟା ଛୁଇଁଥିଲା। ନାଇଁ କହୁଛନ୍ ଯେ ମୁଇଁ ତ ରାଖଡ଼ ଦେଖିନି।
ନାଇଁ, ନାଇଁ, ମାଟ୍।
ମଙ୍ଗଳବାର ଦିନ ବଜାର ଯାଇଥିଲୁ, ଆମେ ଚାଲିଗଲୁ ବ୍ରିଜ୍ ଉପରେ, ଯାଇନି ହେଲା ଇଆଡ଼ୁ ସିଆଡ଼ୁ। ତାପରେ କହେବାକେ କେତେ କାଣା ରାଖଡ଼ ପକେଇଛେ ବୋଇଲେ ମୁଇଁ ସେଥିରୁ ନେଇ ଯିବାର ଆଜ୍ଞା, ଆଉ ପଲେଇଛି।
ଟିକେ ଯାଏ।
ଆଜ୍ଞା, ବ୍ରିଜର ସାଇଡରେ ଆପଣ ଦେଖିଥିବେ ଯେ ଖାଲ ଟାଇପର ରହିଛି।
ହଁ, ହେଟା
ବିପଜ୍ଜନକ ଅବସ୍ଥାରେ ନାଇଁ ନ ବ୍ରିଜଟା?
ପୁରା ଯେ ଆଜ୍ଞା ଚାଲିଗଲୁ ଯେ ଗାଡ଼ି ବାଇକ୍ ଫାଇକ୍ କିଛି ନି ଯାଇ ପାରିଲା ଯେ, ଆମେ ଚାଲିଗଲୁ ଆର୍ ଚାଲି ଆସିଲୁ।
ଆପଣଙ୍କର ଏଇ ରାସ୍ତା ଉପରେ ଆଜ୍ଞା କେତେ କଣ ଗାଁର ଲୋକ ଡିପେଣ୍ଡ?
ହେଟା ପରେ କହୁଛୁଁ ଇଆଡ଼ୁ ଚାର ଭଟା ବସାଶଙ୍କର, ତାପରେ ଇଆଡ଼ୁ ସେ ଆମର ବୁଡ୍ଡା ଛକ, ଭେଲୁଆମୁଣ୍ଡା, ବିଲେଇ ସଡ୍ଡା, ଲୁକାପଡ଼ା ସମସ୍ତେ ଏଇଟା ଇ ବାଟା ସବୁବେଲେ ଆଜା ଚାଲିଛି।
ଶତାଧିକ ଗାଁ ଲୋକ ଯିବା।
ଚାଲିଛି।
ହଁ।
ହେଲେ ଏଇ ଜାଗାରେ କେହି ନି ଶୁଣବା?
କେହି ନି ଶୁଣବା।
ଆପଣ କାହା କାହାକେ ଅଭିଯୋଗ କରିଛନ୍ ଆଜ୍ଞା ଏଇ ଜିନିଷ?
ଅଭିଯୋଗ ବେଲେ ତ ଆଜ୍ଞା ଆମେ ଅଫିସ ପାତି ନେଇ ଯାଇ ସତ୍ କହିଲେ ଆମେ ଠିକାଦାରକେ ବାରମ୍ବାର ଜଣେ କହିଛୁ। ହଁ।
ସେ କାଣା କହୁଥିଲେ ଠିକାଦାର?
ତ କରିଦେମା, କରିଦେମା, ଠିକାଦାରକେ କୁହାହେଇଛେ ବି, ଭଲ୍ କାମ କରବ ତ କରବ, ଦେଖୁନ୍ ଆଜ୍ଞା ପଛେ।
ଆପଣ ଜାଣିଛନ୍ ଆଜ୍ଞା?
ଦେବାନନ୍ଦ ବସ୍ତ୍ରିଆ।
ଆଚ୍ଛା।
ହଁ।
ସେଇ ଜାଗାରେ କାମ କରୁଥିଲେ?
ହଁ, ଏଇ ଜାଗାରେ କାମ କରୁଥିଲେ। ଆର୍ ଦେଖ ଭାଇ, ତମେ ଆମର ଦେଶୀ ଲୋକ, ଆଉ ତମେ ଆମର ଫିତର ଫାତର ହେଲେ ଭଲ୍ ନି ଆସେ, କାମ ଭଲ୍ ହଉ, ନହେଲେ କମ୍ପ୍ଲେନ୍ ଆପଣଙ୍କର ନାଁଥି ଯିବା ବୋଲିଥିଲୁ। ତାପରେ ଯେ ଯେନ୍ତା କରିଛନ୍, ମୁଇଁ ସତ୍ କହିଲେ ଅଫିସ୍କେ ନେଇ ଯାଇ ଆଜ୍ଞା, ତାଙ୍କର୍ ନାଁଥି ଇଟା ମୁଇଁ ବାରମ୍ବାର କହିଛେଁ ଠିକାଦାରକେ, ତାର ମେଟ୍କେ ବି ବାରମ୍ବାର କୁହାହଉଛେ।
ଯେ ଇନକେ ଭିଜିଟ୍ ଆସିଥିଲେ ଆଜ୍ଞା କେବେ ଆପଣ ଜାଣିଛନ୍?
ନାଇଁ ଥାଇ ଆଜ୍ଞା, ମୁଇଁ କାଇଁ ଆଉ ସତ୍ କହେମି?
ନାଇଁ, ଯାଇକି ମୁଇଁ ଥରେ ମୁଇଁ ଭେଟିଥିଲି।
ହେ ହଁ।
ଆଉ ଦେଖୁନ୍ ଆଜ୍ଞା, ଏଇଟା ମାନେ ଶୀଘ୍ର ଯେନ୍ତା ହେବା, ଏନେ ଲୋକମାନେ ସବୁବେଳେ ଯିବାର ହେବାର ଯେନ୍ତା ଅସୁବିଧା ନାଇଁ ହେବା, ଏଥିରେ ଚିନ୍ତା କରୁନ୍। ଠିକ୍ ଅଛି ଆଜ୍ଞା, କର୍ମା ବୋଇଲେ ସେନ୍ତା ଚାଲିଛି ଆଉ।
ଖାଲି ପ୍ରତିଶ୍ରୁତି।
ପ୍ରତିଶ୍ରୁତି ଓନ୍ଲି।
ମୋ ନାଁ ବିଶେଶ୍ୱର ଚନ୍ଦନ।
ଆପଣ କେନ୍ ଗାଁ?
ବେଲବାହାଲି ରହି।
କାଣା ହେଇଛେ ଆଜ୍ଞା ରାସ୍ତା ସମସ୍ୟା ଆପଣଙ୍କ ଗାଁରେ?
ଆର୍ ରାସ୍ତା ସମସ୍ୟାର ଉପରେ ଠିକାଦାର ଉପରେ ସବୁବେଳେ ଅବହେଳା, କାମର ଉପରେ ସବୁବେଳେ ହଲକା କାମ କରୁଛେ, ଆରୁ କେନ୍ କାମ ସମ୍ପୂର୍ଣ୍ଣ ହିସାବରେ ନାଇଁ କରବାର୍, ଆରୁ ଯେକୌଣସି ଜାଗାରେ ବି ହଲକା ହିସାବରେ କାମ କରୁଛେ, ସବୁ ରାସ୍ତାଘାଟ ଫାଟିଗଲାନ।
ଏଇ ଯେ ରାସ୍ତା କାମ ଯେନ୍ ଟିକେ ବାକି ହେଇଛେ ଆଜ୍ଞା, ଯେତେ ବି ହେଇଛେ, ସେ ରାସ୍ତା କାମ କାଣା ଭଲ ହେଇଛେ କି ନିମ୍ନମାନର ହେଇଛେ?
ନିମ୍ନମାନର ହେଇଛେ। ସମ୍ପୂର୍ଣ୍ଣ ହିସାବ କାମ ଠିକ୍ ସେ ନାଇଁ ହେବାର୍।
କେନ୍ ହିସାବରେ ନିମ୍ନମାନର ହେଇଛେ ବୋଲି କହୁଛନ୍ ଆଜ୍ଞା?
ଆଗକେ ତ ଯେତେ କାମ ପିଚୁ କାମ ବି କରିସାରିଲାନ, ସେ ଫାଟିଗଲାନ।
ସବୁ ଫାଟିଗଲା।
ହଁ, ସବୁ ଫାଟିଗଲାନ। କାମ ଫାଟିଗଲାନ। ସେ ବ୍ରିଜ୍ ଟାଣି ଯେ 4 ବର୍ଷ କାମ ଷ୍ଟାର୍ଟ କଲା ଯେ ବର୍ତ୍ତମାନ ଆଜ ତକ ବି ସେ କାମ ସମ୍ପୂର୍ଣ୍ଣ ନାଇଁ ପାରୁଥିଲା। ଇ ରାସ୍ତାଘାଟର ଖାଲି ଅଧା କିଲୋମିଟର କାମ ସାରିଲା ପରେ ଫେର୍ ବର୍ଷେ ଗଲା, ଫେର୍ 1 କିଲୋମିଟର କାମ ସରିଲା, ଫେର୍ ବର୍ଷେ ଗଲା, 5 କିଲୋମିଟର 5 ବର୍ଷ କାମ ଲଗାଲା। ଠିକାଦାର ପେଟ ପୋଷା କାମ ହଉଛେ, ଇଥିରେ ସମ୍ପୂର୍ଣ୍ଣ ହିସାବରେ ଠିକାଦାର ନି କାମ ନାଇଁ ନା।
ଆପଣଙ୍କୁ କାଣା ଲାଗୁଛେ, ୟାର ଅଫିସର ମାନେ କାଣା ରହିଛନ୍?
ସବୁ ତ ଆଉଛନ୍, ଯାହାକେ ଯେତେ କହିଲେ ବି ହଁ ହେବା ହେବା, ସେତିକି କରାହେବା କରାହେବା, ସେତିକି ବୋଲି କହୁଛନ୍।
ଏଇ ଯେନ୍ ବ୍ରିଜ୍ କାମଟା ଅଟକି ରହିଯାଇଛି ଆଜ୍ଞା, ଏଇ ଜିନିଷର ଲାଗି କାଣା କାଣା ଅସୁବିଧା ହଉଛି?
ଆଜ୍ଞା, ଏତେ ରାସ୍ତା ହେଇଯାଇଛେ ଅଧା, ବ୍ରିଜ୍ ହେଇଗଲା, ଦୁଇ ଆଡ଼େ ମାଟି ଫିଲିଂ ନି ହେଲା, ସେଟା ଆଉ 2 ବର୍ଷ ଲାଗ୍ବା ତାହେଲେ ବର୍ଷେ ଲାଗ୍ବା କିଏ ଜାନି। ଆରୁ ଏତ କାମ ସମ୍ପୂର୍ଣ୍ଣ ନି ହେଲା। ବ୍ରିଜ୍ରେ 4 ବର୍ଷ ଲାଗଲା, ରାସ୍ତାରେ ବି ବର୍ଷେ ମାଟ୍ ପଡ଼ଲା, ବର୍ଷେ ଛୁଇ ପଡ଼ଲା, ବର୍ଷେ ସେ ମେଟାଲ ପଡ଼ଲା, ଆର ବର୍ଷେ ପିଚୁ ହେଲା, ଆର ବର୍ଷେ କାମ ଅଛି ବାକି ରହିଲା, ସେ ବର୍ଷେ ବି କାମ ନି ହେଇପାରିଲା।
ବର୍ଷା ମାସେ ଏ ରୋଡ଼ରେ ଯେତେବେଳେ ଲୋକ ଯାତାୟାତ କରୁଛନ୍ ଆଜ୍ଞା, କେନ୍ତା କେନ୍ତା ପ୍ରକାର ସମସ୍ୟା ହଉଛି?
ବହୁତ ଲୋକ ହିଟା ଗୋଟେ ପଡ଼ୁଛନ୍ ଆଜ୍ଞା, ବହୁତ ଆକ୍ସିଡେଣ୍ଟ ପାତି ବି ହଉଛେ। ଏଥିରେ ଠିକାଦାର ଅବହେଳା ଲାଗି ଏତି ଅବସ୍ଥା ଭୋଗବା ପଡ଼ୁଛେ।
ଆପଣ ଗୋଟେ ଗ୍ରାମବାସୀ ହିସାବରେ ଏଇ ଜିନିଷ କେନ୍ ହିସାବରେ ଦେଖୁଛନ୍?
ଇଟା ସମ୍ପୂର୍ଣ୍ଣ ସେ କାମ କରବାର୍ ନି, ଅତି ଅବହେଳା ହଉଛେ। ଠିକାଦାର ତାର ମାନେ ସବୁ କାମ କରି ଚାଲିଛେ, ଆରୁ ସମ୍ପୂର୍ଣ୍ଣ ସେ କାମ ନି କଲା। ବୁବେଲ ହଉଛେ ଆମର ହାଇସ୍କୁଲ ଅଛେ, ବଜାର ଅଛେ, ପଞ୍ଚାୟତ ଅଛେ, ହାଇସ୍କୁଲ, ମେଡ଼ିକାଲ ସବୁ ଅଛେ ଆଜ୍ଞା। ନି ଇ ରାସ୍ତାରେ ଆମର ସବୁବେଳେ ଯୋଗାଯୋଗ ରହୁଛେ।
ଏଇଟା ଆପଣଙ୍କ ଗାଁର ମୁଖ୍ୟ ରାସ୍ତା?
ହଁ।
ଲୋକଙ୍କୁ ଅସୁବିଧା ହଉଛି?
ହଁ। ଆଉ ଇ ରାସ୍ତା ହଉଛେ ଆଜ୍ଞା ବୁଡ୍ଡାରୁ ତୁସରା ତକ୍, ଇଟା ହଉଛେ ବାଇପାସ୍ RD ରାସ୍ତା ହେଇଗଲା। ଇ ରାସ୍ତାରେ ଲୋକ ଦିନକ ଶହ ଶହ ଲୋକ ଯାଆସ କରୁଛନ୍, ଆର୍ ଇ ଅବସ୍ଥାରେ ଅସୁବିଧାରେ ଭୋଗୁଛନ୍।
ଆପଣ ବର୍ତ୍ତମାନ ଏହା କାଣା ଦାବି କରୁଛନ୍?
ସମ୍ପୂର୍ଣ୍ଣ ସେ କାମ କରବା, ଠିକ୍ ସେ କାମ କରବା, ଯେନ୍ଟା ହଲକା କାମ ସବୁ ସମ୍ପୂର୍ଣ୍ଣ କରବା।
ଯେନ୍ତାକି ଆପଣମାନେ ଦେଖିପାରୁଥିଲେ, ଇହାଚିନ୍ ଆମର୍ ସାଙ୍ଗେ ଇ ଗାଁର ଲୋକମାନେ ଯୁଡ଼ି ରହିଥିଲେ ଆଜ୍ଞା। ଆଉ କେତେ ଦୁଃଖର କଥା ଯେ ଇ ରୋଡ଼ର ଲାଗି ବୋଲିକରି ସେମାନେ ଠିକାଦାର ଆଜ୍ଞାଙ୍କନୁ ନେଇକରି ସବକେ ଜଣେଇ ସାରିଲେନ। ଆଉ ଜଣେ ଆଜ୍ଞା ଥିଲେ, ସେ ଜେ ଆଜ୍ଞାଙ୍କ ସାଙ୍ଗେ ବି କଥା ଲାଗିଥିଲେ ଆଉ କହିଥିଲେ କାଁ ହେଲେ ଯେ ଇ ରୋଡ଼ର ତଦନ୍ତ କରାଯାଉ ଆଜ୍ଞା ବୋଲିକରି। ଇ ରୋଡ଼ରେ ଦେଖୁନ୍ ଆଜ୍ଞା, ଛୁଆମାନେ କଲେଜ ଯାଉଛନ୍, ସ୍କୁଲ ଯାଉଛନ୍, ଯଦି ବି କିଏ ଯଦି କାଣା ହେଇଗଲା, ଯଦି ବେଲବାହାଲି ଗାଁରେ କାହାର ଯଦି ଦେହ ଖରାପ ହଉଛେ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଛେ, କାଣା ହଉଛେ, ତ ଇ ରାସ୍ତାରେ ଏକା ଆମ୍ବୁଲାନ୍ସ ଜାନା ଆନା କରବା, ସବୁ କରବା। ଦେଖବାର୍ ଲାଗି ଇଟା ବାକି ରହଲା ଆଜ୍ଞା ଯେ ବଲାଙ୍ଗୀର ପ୍ରଶାସନ ଯେନ୍ତା କି ବଲାଙ୍ଗୀର ପ୍ରଶାସନ ଯେନ୍ ଜାଗାରେ RD department ରହିଛନ୍, ବଲାଙ୍ଗୀର ପ୍ରଶାସନ ରହିଛନ୍, ଇ ଜାଗାରେ ଉପଯୁକ୍ତ ଯେନ୍ ପଦକ୍ଷେପ ରହିଛେ ସେଟା ନେବେ, ଇ ଜାଗାର ସମାଧାନ କରବେ ନା ଯେନ୍ତା କି ଲୋକଙ୍କର କଥା କର୍ଣ୍ଣପାତ କେଭେ ନେଇ କରି ବଲାଙ୍ଗୀର ପ୍ରଶାସନ ଯେନ୍ତା ବଲାଙ୍ଗୀର ଜିଲ୍ଲା ପ୍ରଶାସନକେ, ବଲାଙ୍ଗୀର ପ୍ରଶାସନକେ ଲୋକ ଜଣେ ଜଣେ ଅଥା ହେଇଯାଏସନ୍ ଆର୍ ଲୋକର କଥା ଯେନ୍ତା ପ୍ରଶାସନ ନାଇଁ ଶୁନନ୍, ସେନ୍ତା ଏକା ଇ ଜାଗାରେ ହେବା। ଦେଖବାର୍ ଖାଲି ସେଟା ବାକି ରହଲା।